Hi friends, good morning all of you. ମୁଁ ଡଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମଧ୍ୟ ଥିବେ। ଆଉ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି ଆପଣମାନେ କେମିତି ଅଛନ୍ତି। ତ ଆଜି ହେଲା ରବିବାର, ଆଉ ଆପଣମାନେ ଯିଏ ବି ଜବ୍ କରୁଥିବେ, ଘରେ ବି ଥିବେ। ତ ରବିବାର ତ ଛୁଟି ହିଁ ଥାଏ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଉ ଆଜି ତ ରବିବାର, ଆପଣମାନେ ନିଶ୍ଚିତ ଏନ୍ଜୟ କରିବେ। ସକାଳୁ ସକାଳୁ ମ୍ୟାଗି, ଆଉ ଆମେ ଏବେ ଖାଇବୁ। ଖାଇସାରିଲା ପରେ ଆପଣମାନଙ୍କୁ ଆଜି ମଟନର ରେସିପିଟା ଦେବି। ତ ଆଜି ମିଷ୍ଟର ଅଛନ୍ତି ନା, ସେ ତ ଫୋନ୍ ଧରିବେ ଆଉ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ମଟନ୍ କେମିତି ତିଆରି କରେ। ଆଉ ଚାଲନ୍ତୁ ଦେଖିବା। ଆଉ ଏବେ ତ ଆମେ ଖାଇବୁ, ଖାଇସାରିଲା ପରେ ମୁଁ ରୋଷେଇ କରିବି। ଟାଇମ୍ ହେଇଗଲାଣି, 9ଟା ପରେ ହେଇଗଲାଣି। ଆଉ ଏବେ ତ ଖାଇସାରିଲା ପରେ ମଟନ୍ ତିଆରି କରିବି। ଆଉ କପଡ଼ା ଗୁଡ଼ା ଶୁଖା ହେଇଛି ନା, ସେଥିପାଇଁ ସେପଟକୁ ଟିକେ ଟାଇମ୍ ଦେବାକୁ ପଡ଼ିଲା। ଆଉ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କୁ ମଟନ୍ର ରେସିପି ଦେବି। ଆଉ ଚାଲନ୍ତୁ ଦେଖିବା ମିଷ୍ଟର କ'ଣ କରୁଛନ୍ତି। ଆଜି ଛୁଟି ନା, ତ ସେଥିପାଇଁ କ'ଣ କରୁଛନ୍ତି। ଛୁଟି ହେଲେ ମୋବାଇଲ ଚାଲିଲା।
ଜୟ ହୋ।
ହାଇ କର।
ହାଇ।
ମର୍ଣ୍ଣିଂ। ଛୁଟି ହେଲା ମାନେ ସାର୍ଙ୍କର ମୋବାଇଲ ଆଉ ଗେମ୍। ଏ ଗେମ୍ଟା କେବେ ବ୍ୟାନ୍ ହେଇଯାନ୍ତା, ତାହେଲେ ମୁଁ ସେଇଦିନ ଗୋଟେ 10ଟା ନଡ଼ିଆ କେତେ ବାଡ଼ନ୍ତି।
ପଇସା କିଏ ଦବ?
ପଇସା ଦେବା ଲୋକ ଦେବେ।
କେତେବେଳୁ?
24 ଘଣ୍ଟା ଖାଲି ମୋବାଇଲ। ପୁଣି ଆଉଥରେ ଚାଲିଲା ମୋବାଇଲ। ଖାଇଲା ଭିତରେ ବି ମୋବାଇଲ, ଖାଲି ଶୋଇଲା ଟାଇମ୍ରେ ଯାହା ଖାଲି ଶୁଅନ୍ତି, ନହେଲେ 24 ଘଣ୍ଟା ମୋବାଇଲ। କାହିଁକିନା ବ୍ୟାଙ୍କରେ ଦେଖିପାରନ୍ତିନି, ତ ସେଥିପାଇଁ। ଖାଇସାରିଲା ପରେ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମଟନର ରେସିପି ଦେବି। ତ ମୁଁ ଏଠି କିଛି ଆଳୁ କାଟି ଦେଇଛି, ଆଉ ଟିକେ ଧନିଆ ପତ୍ର, ଆଉ ଟମାଟୋ, ଆଉ ପିଆଜ, ଟିକେ ଅଦା ରସୁଣ ପେଷ୍ଟ କରିଦେଇଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଇଏ ହେଲା ଧନିଆ ଗୁଣ୍ଡ, ଇଏ ହେଲା ମଟନ୍ ମସଲା, ଆଉ ଇଏ ତ ଗରମ ମସଲା ଦେଖିପାରୁଥିବେ। ଆଉ ମୁଁ ଏବେ ମାନେ ମଟନ୍କୁ ଫାଷ୍ଟ ମୁଁ ସିଝେଇ ଦେଇଥିଲି ମଟନ୍କୁ। ତ ମଟନ୍ରେ ମୁଁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଗୋଲମରିଚ ଆଉ ଡାଲଚିନି ପକାଇ ଦେଇଥିଲି। ତ ତାକୁ 3ଟା ସିଟି ଦେଇଥିଲି। ପ୍ରେସରରେ ବି କରିପାରିଥାନ୍ତି, ପ୍ରେସରରେ ମୋତେ ଘାଣ୍ଟିବା ପାଇଁ ଟିକେ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ମୁଁ ପ୍ରେସରରେ ନ କରିକି ମୁଁ କଡ଼େଇ ଦିହରେ କରିଛି। ତ ମୁଁ ଏବେ ତେଲ ପକାଉଛି। ଏବେ ମୁଁ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଏବେ ଗରମ ହେଇଗଲାଣି। ତ ମୁଁ ଆଳୁ ଗୁଡ଼ାକେ ଫ୍ରାଏ ଟିକେ କରିଦେବି। ଟିକେ ହଳଦୀ ଗୁଣ୍ଡ ପକାଇଥିଲେ ତାକୁ କଲର୍ ଭଲ ଲାଗେ, ଭଲ ଦେଖାଯାଏ। ଆଳୁରେ ଟିକେ ହଳଦୀ ଗୁଣ୍ଡ ପଡ଼ିଲେ ଟିକେ ଦେଖାଯାଏ, ଭଲ ଲାଗେ। ତ କିଛି ସମୟ ପାଇଁ ଛାଡ଼ିଦେବ ସିଝିବା ପାଇଁକି। ହେଲା, ଦେଖିପାରୁଥିବେ ଆଳୁ କେତେ ସୁନ୍ଦର ମାନେ କଲର୍ ଦେଖାଯାଉଛି, କାହିଁକିନା ହଳଦୀ ଟିକେ ପକେଇଦେଲେ ଟିକେ କଲର୍ ଆସେ ହଳଦୀ ମାନେ ଆଳୁର। ମୁଁ ସୋରିଷ ତେଲରେ କରିଛି। ଆପଣମାନେ ବି ଯଦି ଚାହିଁବେ କି ରିଫାଇନ୍ ତେଲରେ ଖାଲି ଆଳୁଟାକୁ ଫ୍ରାଏ କରିଦେଲେ, ଫ୍ରାଏ କରିବାକୁ ଯଦି ଚାହୁଁଛନ୍ତି ରିଫାଇନ୍ ତେଲରେ, ତାହେଲେ ବି ଫ୍ରାଏ କରିପାରିବେ। ତ ମଟନରେ ଯଦି ଯେକୌଣସି ତରକାରୀ ହେଲେ, ଯେକୌଣସି ତରକାରୀ ବି କରିବେ, ତ ସୋରିଷ ତେଲରେ କଲେ ଟିକେ ତା'ର ଭଲ ଲାଗିଥାଏ। ଏଠି ମୁଁ ଟିକେ ଚିନି ଦେଉଛି, କାହିଁକିନା ଚିନି ଦେଲେ କଲର୍ ଆସେ। ଫାଷ୍ଟ ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଉଛି। ତାପରେ ଯେଉଁ ପିଆଜ ରଖିଥିଲି, ପିଆଜ ଗୁଡ଼ା ଦେଉଛି। ଏ ପିଆଜ ହେଇଗଲାଣି, ତ ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରିଥିଲି ତାକୁ ଦେଉଛି। ଏବେ ତ ପିଆଜର ଟିକେ ପିଆଜ ଗନ୍ଧଟା ଯିବା ପାଇଁ ଟିକେ ତାକୁ ଘୋଡ଼େଇକି ରଖିଦେବା କିଛି ସମୟ ପାଇଁ। ଏପଟେ ଦେଖିପାରୁଥିବେ, ମୁଁ ଭାତ ବି ବସେଇ ଦେଇଛି, ଟାଇମ୍ ହେଇଗଲାଣି। ପିଆଜର ଗନ୍ଧଟା ଯିବ ଟିକେ ଟାଇମ୍, ବେଶୀ ଟାଇମ୍ ଲାଗିବନି। ତ ଟିକେ ତାକୁ 2-3 ମିନିଟ୍ ତାକୁ ଟିକେ ଘୋଡ଼େଇକି ରଖିଦେବା। ତା'ର ପିଆଜ ଗନ୍ଧଟା ଯେଉଁ, ସେଇ ଗନ୍ଧଟା ତା'ର ପଳେଇବ। ଏବେ ସବୁ ଶୁଖିଲା ଗୁଣ୍ଡ ଗୁଡ଼ା ପକାଇବା। ମୁଁ ଜିରା ଗୁଣ୍ଡ ପକାଉଛି, ଧନିଆ ଗୁଣ୍ଡ ପକାଉଛି, ଆଉ ଥରେ ଲଙ୍କା ଗୁଣ୍ଡ ପକାଉଛି, ଆଉ ଥରେ ବି ହଳଦୀ ଗୁଣ୍ଡ ପକାଉଛି। ମଟନରେ ମୁଁ ତ ଲୁଣ ଦେଇଥିଲି, ତ ଏଠି ମୁଁ ମସଲା ଇଏ ଦେଉଛି ଖାଲି ଲୁଣ। ତ ସେଠି ମୁଁ ମଟନ୍ ପାଇଁକି ଦେଇ ଦେଇଥିଲି। ଦେଖୁଥିବେ ଗରମ ମସଲା, ଟମାଟୋ ପକାଇ ଦେଉଛି। ଇଏ ହେଲା ମଟନ୍ ମସଲା। ତାକୁ ଘୋଡ଼େଇ ଦେବା। ମସଲା ଏବେ ହେଇଗଲାଣି ମୋର। ତ ମସଲା କେମିତି ଜାଣିବେ କି ମସଲା ହେଇଗଲା? ତ ମସଲାର ମାନେ ତେଲଟା ଯେବେ ବାହାରି ଆସିବ, ଜାଣିପାରିବେ କି ମସଲା ହେଇଗଲାଣି। ତ ମୋ ତେଲ ଉପରକୁ ବାହାରି ଆସିଲାଣି। ତ ମୁଁ ତାକୁ ଏବେ ମଟନକୁ ଯେଉଁ ଆପଣମାନେ ଏଇ ପାଣି ବି ୟୁଜ୍ କରିପାରିବେ। ବି କେବେ ମସଲାରେ ଆପଣମାନେ ଯଦି ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ଗରମ ପାଣିରେ ଦେଲେ ଭଲ ଟେଷ୍ଟ ଆସେ ମସଲାର। ତାକୁ ମୁଁ ଘୋଡ଼େଇ ଦେବି ତାର ପାଣି କିଛି ବାହାରିବା ପାଇଁ। ମଟନର ପାଣି ବାହାରିବ, ତ ମଟନର ପାଣି।
ସାରିଲା ପରେ ମୁଁ ତାପରେ ପାଣି ଦେବି। ତ ଆଳୁକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଏବେ ଆଳୁ ସିଝିଗଲାଣି, ତ ତାକୁ ମୁଁ ପାଣି ଦେଉଛି। ଯେଉଁ ପାଣି ମୁଁ ମଟନ୍ ମାନେ ମଟନ୍କୁ ଯେତେବେଳେ ସିଝେଇଥିଲି, ତ ସେଇ ପାଣି ହିଁ ଦେଉଛି। ତାକୁ ପାଣି ଦେଇଦେଇଛି। ଏବେ ତାକୁ ଟିକେ କଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ତ ସବୁ ସିଝି ତ ଯାଇଛି, ଆଳୁ ବି ସିଝି ଯାଇଛି। ତ ପାଣି ଆପଣମାନେ ଯେତିକି ରଖିବାକୁ ଚାହିଁବେ, ତ ସେତିକି ରଖିବେ। ଧନିଆ ପତ୍ର ଯେଉଁ କାଟିକି ରଖିଲି, ତ ଏବେ ଟିକେ ପକାଉଛି, ଲାଷ୍ଟ ବି ପକାଇବି। ତ ତାକୁ ଛାଡ଼ିଦେବା କିଛି ସମୟ ପାଇଁ। ତ ରେଡ଼ି ତ ହେଇଗଲାଣି, ତରକାରୀ ହେଇଗଲାଣି। ଗରମ ମସଲା ପକାଇ ଦେଉଛି। ଧନିଆ ଗୁଣ୍ଡ ରଖିଥିଲି, ଧନିଆ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଉଛି। ତ କେମିତି ଲାଗିଲା ମୋ ମଟନ୍ର ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଆପଣମାନେ ଯଦି ଜାଣିବାକୁ ଚାହୁଁ, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ଦ୍ୱାରା କହିବେ କି ରେସିପି ତ ମୁଁ ଦେଇଦେଲି, ତ ଆପଣମାନେ ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ କି କେମିତି ହେଇଛି। ତ ମୁଁ ଏବେ ବହୁତ ଥର କଲିନି, ହେଲେ ମିଷ୍ଟର ଆମର ବହୁତ ଭଲ ବି କରନ୍ତି। ତ ମୁଁ ପ୍ରେସରରେ କରିବା କଥା, ପ୍ରେସରରେ ମୋତେ ଘାଣ୍ଟିବାକୁ ଟିକେ ପ୍ରୋବ୍ଲେମ୍ ଥାଏ, ତ ସେଥିପାଇଁ ମୁଁ କଡ଼େଇ ଦିହରେ କଲି। ପ୍ରେସରରେ କଲେ ଭଲ, ମାନେ ସହଜ ଲାଗିଥାଏ। ତ ମୋତେ ଟିକେ ଘାଣ୍ଟିବା ପାଇଁ ମସଲା ଟିକେ ପ୍ରୋବ୍ଲେମ୍ ଲାଗେ, ତ ସେଥିପାଇଁ ଦିହରେ କଲି। ତ ମଟନ୍ ତ ମୋର ହେଇଗଲା। କେମିତି ହେଇଛି ନିଶ୍ଚିତ କମେଣ୍ଟ ଦ୍ୱାରା କହିବେ। ଆଉ ଚାଲନ୍ତୁ, ଏବେ ତ ଆମେ ମିଷ୍ଟର ତ ଏବେ ଆସିଲେ, ଆଉ ଆପଣଙ୍କୁ ଦେଖାଉଛି ମିଷ୍ଟର କ'ଣ କରୁଛନ୍ତି। ଆଉ ଚାଲନ୍ତୁ। ମୁଁ ଭାବିଥିଲି ଆଜି ସାର୍ ଧରିବେ, ମୁଁ ଭିଡ଼ିଓ କରିବି। ତ ସାର୍ ଆଜି ଚୁଟି କାଟିବାକୁ ପଳେଇଥିଲେ, ପୁରା ହିରୋ ହେଇକି ପଳେଇ ଆସିଛନ୍ତି। ମୁହଁରେ କ୍ରିମ୍ ଲଗେଇକି ପଳାଇଛନ୍ତି। ଚୁଟି କାଟି ପଳାଇଥିଲେ। ତ ତାଙ୍କୁ କହିଥିଲି କି ତୁମେ ଦେଖେଇବ, ତ ମୁଁ ଆଜି ମଟନ୍ର ରେସିପିଟା ଦେବି। ତ ସେ ପଳେଇଥିଲେ, ତ ମୋତେ ଏକୁଟିଆ କରିବାକୁ ପଡ଼ିଲା, ସବୁଆଡ଼େ ତ ଦେଖିବାକୁ ପଡ଼ୁଥିଲା। ତ ଖାଲି ମଟନ୍ର ରେସିପି ଦେଉନି, ଖାଲି ଘର ସବୁ କିଛି ମିସିଂ ଦେଉଛି। Hi friends, good evening, I love you. ଆଉ ଏବେ ତ ଜଷ୍ଟ ଉଠିକି ମାନେ ସବୁ କାମ ବି ସରିଗଲାଣି। ଆଉ ଜାଣିଥିବେ ତ ଡେଲିର ରୁଟିନ୍, ଝାଡ଼ୁ କରିବା, ଠାକୁର ବାସନ ମାଜିବା। ଆଉ ମିଷ୍ଟର ଆଜି ଅଛନ୍ତି ନା, ତ ସେଥିପାଇଁକି ପିଠା କରୁଛି, ଚା ବି କରିସାରିଲିନି, ବିସ୍କିଟ୍ ଆଉ ମୁଢ଼ି। ମୋର ଚା ସହିତ ମୁଢ଼ି ହିଁ ଫେଭରେଟ୍। ତ ପିଠା ବସେଇଛି, ଦେଖିପାରୁଥିବେ। ଡେଲି ଉଠିକି ଏୟା କାମ କର, ଖାଇବାକୁ ତିଆରି କର, ଏୟା ହେଲା ଆମର କାମ ଡୁଟି। ତ ସାରା ମିଷ୍ଟର ଆମର ଅଛନ୍ତି ଆଜି, ତ ଜଳଖିଆ ଜଲ୍ଦି କରିବାକୁ ପଡ଼ୁଛି, ନହେଲେ ମୁଁ ଜଳଖିଆ ସନ୍ଧ୍ୟା ଦେଇ ସାରିଲା ପରେ ଖାଏ। ତ ଏବେ ଜଳଖିଆ କରିଦେଉଛି, କାହିଁକିନା ମିଷ୍ଟର ଅଛନ୍ତି, ଭୋକ ବି ଲାଗିଥିବ ନା, କାହିଁକି ଆମେ ଗୋଟେ 1:30ରେ ଖାଇଥିଲୁ।
ରେଡ଼ି ହେଇଗଲା। ସାର୍, ମୋବାଇଲ ଚାଲିଛି।
ଚପଲ ନେଇକି ଆସ।
ମୋବାଇଲ ଚାଲିଛି, ଚାର୍ଜ ବି ସରିଯାଇଛି। ସେ ଚାର୍ଜ ପାୱାର ବ୍ୟାଙ୍କରେ ବସେଇକି ଦେଖୁଛନ୍ତି। ମାନେ କହିଥିଲି ଆପଣମାନଙ୍କୁ, ସେ ମୋବାଇଲରେ ହିଁ ପ୍ରାୟ ସମୟ ଦେଖନ୍ତି। ଆସନ୍ତୁ ଖାଇବା। ଖାଇବା କ'ଣ, ଚା ପିଇବେ। ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ଲାଗିଲାଣି। ମନ୍ଦିରରେ ସବୁଦିନ, ପ୍ରାୟ ସବୁଦିନ ଭଜନ ଲଗାନ୍ତି ସେମାନେ। ଏପଟେ ବି ଗୋଟେ ମନ୍ଦିର ଅଛି ବି, ଏପଟେ ବି ମନ୍ଦିର ଲାଗି। ଆଉ ରାତି ସକାଳ ପାଇଲେ ରାତି 4ଟାରୁ ହିଁ ବି ବାଜେ କି ଜାଣିପାରନ୍ତି, ଆମେ ଜାଣିପାରୁ ହଁ ରାତି 4ଟା ହେଲା, କାହିଁକିନା ଏଠୁ ସବୁବେଳେ ବଜାନ୍ତି। ଚାର୍ଜ ବି କରି ଚାଲିଛି ମୋବାଇଲ। ପକେଟ୍ ଭିତରେ ପାୱାର ବ୍ୟାଙ୍କ ଆଉ ମୋବାଇଲ ଦେଖୁଛନ୍ତି।
ଭାଇ, ଦେଖାଯାଉନି।
ଏବେ ଏଇଠି ଲଗେଇଦେଲେ ଆଉ ମୋବାଇଲ ଚାଲିଲା। 24 ଘଣ୍ଟା ମୋବାଇଲ। ଛୁଟି ହେଲା ମାନେ ତାଙ୍କର ମୋବାଇଲ ହିଁ ଚାଲିଥିବ, ଆଉ କିଛି କାମ ହିଁ ନାହିଁ। କାମ ତ ଏମିତିରେ ନାହିଁ, ଆଉ ଖାଲି ମୋବାଇଲ ଧରିବା, କ'ଣ ସବୁ ଖୁଟୁର ଖାଟୁର ସବୁ କାମ ବି ଚଲେଇବା ଡେଲି। ମୁହଁଟା ଟିକେ ଦେଖେଇଲା, ଆଜି ସେ ଚୁଟି କାଟିଛନ୍ତି। ଚାଲନ୍ତୁ ଖାଇବା। ଖାଇସାରିଲା ପରେ